ହ୍ୟାଲୋ, ହଁ ଦିଦି, ଏ ଦଶହରା ଦିନ ଦୋକାନ ପୂଜା ହବ, ଆସିବୁ ହେଲା। ହଁ, 10 ଦିନ ପୂଜା କରିବୁ, ଆସିବୁ। ଆଉ ସେ ଯୋଉ କାର୍ଗିଲ ଯୁଦ୍ଧ ଟାଇମରେ ଯୋଉ 2000 ମସିହା ଯୋଉ ଜନ୍ମ ହେଇନଥିଲା, ଯୋଉ ପ୍ୟାଣ୍ଟ ସାର୍ଟ ବୁଟ ମିଳୁନଥିଲା ବୋଲିକି ଯୋଉ ଦୋକାନ ସବୁ ନେଇଥିଲୁ, ଆଉ ସେ ବାକିଟା ହେଲେ କ୍ଲିୟର କରିଦେବୁ। ଆଉ ସମ୍ପର୍କ ଭିତରେ ହିସାବ କଣ କରିବି, ଦେବୁ 5-7 ହଜାର ଯାହା ଦବୁ ଦବୁ। ଆଉ ହଉ, ଠିକ ଅଛି, ହଉ ହଉ ହଉ, ରଖିଲି। ହ୍ୟାଲୋ, ହଁ ମଝିଆ ଦିଦି, ଏ ଦୋକାନ ପୂଜା ହବ ଦଶହରା ଦିନ, ପଳେଇ ଆସିବୁ ହେଲା। ହଁ, ପୂଜା ହବ, ପ୍ରସାଦ ଫ୍ରସାଦ ଖାଇବୁ, ଆଇବୁ। ଆଉ ସେ ଯୋଉ ତୁ ହାଇଦ୍ରାବାଦରେ ଡ୍ରେସ୍ ପତ୍ର ସବୁ ରେଟ୍ ବୋଲିକିରି ଯୋଉ ନଉନଥିଲୁ ପ୍ୟାଣ୍ଟ ସାର୍ଟ ଯାକ ପିଲାଙ୍କ ପାଇଁ, ଭାଇ ପାଇଁ, ଆଉ ହିସାବ କ'ଣ କରିବି ଘର ଭିତରେ, ଆଉ ଦେଇଦେବୁ ବାକିଟା। ଆଉ ହଁ, 6-7 ଯାହା ଦେଲେ ଚଳିବ ବା। ହଉ, ଦେଇଦେବୁ। ହଉ ହଉ, ଠିକ୍ ଅଛି, ହଉ ହଉ। ହ୍ୟାଲୋ ଆରତି ଦିଦି, ଏ ଦଶହରା ଦିନ ଦୋକାନ ପୂଜା ହବ ତ, ପଳେଇ ଆସିବୁ ହେଲା। ଭାଇକି ପିକି ଧରି ସବୁ ପଳେଇ ଆସିବ। ହଁ, ପୂଜା ପତ୍ର ହବ, ପ୍ରସାଦ ଫ୍ରସାଦ ହବ, ଖାଇବ। ଆଉ ସେ ଯୋଉ ମୁଁ କ'ଣ କହୁଥିଲି ବୋଇଲେ, ଏ ଯୋଉ ଭାଇ ଯୋଉ ବାଙ୍ଗରା ବୋଲିକିରି ତାଙ୍କ ମାପର ପ୍ୟାଣ୍ଟ ସାର୍ଟ କୋଉଠି ମିଳୁନଥିଲା କହୁଥିଲୁ, ଯୋଉ ଦୋକାନରୁ ନଉନଥିଲି, ଆଉ ସେ ବାକିଟା କେତେ କ'ଣ ରହିଯାଇଛି, ଆଉ ହିସାବ ତ କରିବିନି ଘର ଭିତରେ ନା। ଆଉ 7-8 ଯାହା ହଜାର ଯାହା ଦବୁ ଦବୁ। ଆଉ ହଁ, ତୁ ଯାହା ଦେଲେ ଆମେ ଖୁସି, ଆଉ କ'ଣ। ହଉ, ଠିକ ଅଛି, ହଉ ହଉ, ପୂଜା ଯେମିତି ଆସିବୁ। ହଁ, ହଉ, ରଖିଲି ହେଲା। ହ୍ୟାଲୋ, ହଁ ଗାୟତ୍ରୀ ଦିଦି, ଏ ନାଇଁ, ସେ ଦଶହରା ଦିନ ଦୋକାନ ପୂଜା ହବ, ଆସିବୁ। ହଁ, ଭାଇକି ପିଲାଙ୍କୁ ଧରିକି ଆସିବୁ। ହଁ, ଆସିବୁ ଭାରି। ଏ ନାଇଁ, ସେ କ'ଣ କହିଲେ, ସେ ଯୋଉ ତୁ ବାହା ହେବା ଟାଇମରେ ଶାଶୁ ପାଇଁ ନଣନ୍ଦ ପାଇଁ ଯୋଉ ଭଲେଇ ହେଇକିରି ଶାଢ଼ୀ ଯାକ ନଉନଥିଲୁ କିଲୋ, ଶାଢ଼ୀ ଯାକ ଯୋଉ ଭଲ ଭଲ ନୂଆ ନୂଆ ପ୍ୟାଟର୍ନର ଶାଢ଼ୀ ଯାକ ଧରି କହୁଥିଲୁ, ଆଉ ତା ବିଲ୍ଟା କେତେ ହେଲା ମୁଁ ତ ହିସାବ କରିନି। ଆଉ ଘର ଭିତରେ କ'ଣ ହିସାବ କରିବି, ଦେଖିବୁ 10-12 ହଜାର ଯାହା ଦେଇଛୁ ଦବୁ, ଦେଇଦେବୁ। ଆଉ ସବୁ ଘର ଭିତରେ ଆଉ ହିସାବ କରିକି ଶାଶୁ ନଣନ୍ଦ ଯୋଉ ଭଲ ପାଇଁ ଭଲ ଭଲ ଶାଢ଼ୀ ଆଣୁଥିଲୁ, ନୂଆ ନୂଆ ପ୍ୟାଟର୍ନ ଆସୁଥିଲା, ଆଉ ହିସାବ କଲେ 10-12 ହଜାର ଯାହା ଦେଇଥିବୁ ଦେଇଦେବୁ। ଆଉ ହୁଁ, ହଉ, ଠିକ ଅଛି, ହଉ, ରଖିଲି। ହଁ, ହ୍ୟାଲୋ, ହଁ ଦିଦି, ଏ ନାଇଁ, ସେ କ'ଣ କହୁଥିଲି ବୋଲେ ଦଶହରା ଦିନ ଦୋକାନ ପୂଜା ହବ ତ, ଆଉ ପଳେଇ ଆସିବୁ ହେଲା। ହଁ, ଭାଇକି ରାଣୀକି ଧରିକି ପଳେଇ ଆସିବୁ। ଆଉ ଶୁଣେ, ସେ ମୁଁ କ'ଣ କହୁଥିଲି ବୋଇଲେ, ସେ ଯୋଉ ରାଣୀ ଯୋଉ ଆମର ଜିନ୍ ପ୍ୟାଣ୍ଟ ଟପ୍ ଯାକ ପିନ୍ଧୁନି ଥ୍ରୀ ଫୋର୍ଥ ପ୍ୟାଣ୍ଟ ଟପ୍ ଯାକ କୋଉଠି ହେଲେ ଭଲ କ୍ୱାଲିଟିର ମିଳୁନି କହୁଛି, ଯୋଉ ଭଲ ଭଲ କ୍ୱାଲିଟି ଆଣୁଥିଲୁ, ଆଉ ହିସାବ ତ ବେଶୀ କରିନି, ତମ ଭିତରେ କଥା, ଆଉ ହିସାବ କ'ଣ କରିବି, ଦେଖିବୁ 10-12 ହଜାର ଯାହା ହବ ଦେଇଦେବୁ। ଆଉ ହଉ ହଉ ହଉ, ଆସିବୁ ବା, ପ୍ରସାଦ ପତ୍ର ଖାଇବୁ ହେଲା, ନଡ଼ିଆ କଦଳୀ ଭୋଗ ହବ, ଲଡ଼ୁ ଫଡ଼ୁ ପୂଜା ହବ, ଖାଇବୁ। ଆଉ ରଖିଲି। ହଁ, ହଉ। ହ୍ୟାଲୋ, ହଁ ମିଲି, ଆଉ କ'ଣ କରୁଛୁ ମା? ହଁ, ଆଉ ଝିଅ ପିଲା ସବୁ ଭଲ ଅଛନ୍ତି? ଆଉ ଶୁଣେ, ଏ ସେ ଦଶହରା ଦିନ ଦୋକାନ ପୂଜା ହବ, ଆଉ ପିଲାକୁ ଧରିକି ଜୁଇଁ ଧରିକି ପଳେଇ ଆସିବୁ ହେଲା। ହଁ, ଆଉ ଆସିବୁ ଯେ, ଶୁଣୁନୁ, ତୋ ଯୋଉ ତୁ ଯୋଉ ବାହା ହେଲା ଆସିକି ଯୋଉ 400-500 ବ୍ଲାଉଜ ସିଲେଇଥିଲୁ ମନେ ଅଛି ନା? ଆଉ ସାନ ଭଉଣୀ ତ ହିସାବ କରିନଥିଲି, ଶିଶୁ ମନ୍ଦିର ଦରମା ମିଳିଲେ ଦେଇଦେବୁ କହିଥିଲୁ, ଦେଲୁନୁ। ନହେଲେ ବାହାଘର ହେଲା ପରେ ଅର୍ଡ଼ର ମାଗି ଦେବି କହିଥିଲୁ, ଦେଇନଥିଲୁ। 400-500 ବ୍ଲାଉଜର ହିସାବ ତ କେତେ ହବ, ଲକ୍ଷେ କି କେତେ ହବ, ମୁଁ ହିସାବ କରିନି, ଦେଖିବୁ 1.5 ଲକ୍ଷ ଖଣ୍ଡେ ଦେଇଦେଇଥିବୁ ଆଉ ହେଲା। ହଁ, ବାକିଟା ଦେଇଦେବୁ, ପ୍ରସାଦ ଫ୍ରସାଦ ଖାଇବୁ, ପିଲାକୁ ଧରିବୁ, ଅନୁକୂଳ କରିବୁ, ଯିବୁ। ଆଉ ହଉ ହଉ, ଠିକ ଅଛି, ହଉ ହଉ, ଆସିବୁ ଯେମିତି ହେଲେ ହେଲା। ହଁ, ହଉ, ରଖିଲି ମା। ହଁ ହଉ। ହଁ, ହ୍ୟାଲୋ, ହଁ ବୋଉ, ଏ ଶୁଣେ, ଦଶହରା ଦିନ ଦୋକାନ ପୂଜା ହବ, ଆସିବୁ ଯେମିତି ବି ହେଲେ ହେଲା। ଆଉ ଶୁଣେ, ସମସ୍ତଙ୍କୁ ବାକି କଲେକ୍ସନ କରିଦେଇଛି, ତୋ ଝିଅ ଯାକୁ ବାକି ସବୁ କହିଦେଇଛି, ଆଉ ଡାଇରେକ୍ଟ ତ ମାଗିପାରିବିନି, ଇନଡାଇରେକ୍ଟ କହିଦେଲି। ଆଉ ସବୁ ପୂଜା ଦେଖିବାକୁ ଆସିବ, ପ୍ରସାଦ କହିବ, ଆଉ ହିସାବ ତ କରିନି, ଯିଏ ଯେତେ ଦବ ଦବ ବୋଲି କହିଦେଇଛି। ଆଉ ତୋର କାମ ଖାଲି ବୋଉ ପଇସା ଗଣୁନ। ହଁ, ତୁ ଖାଲି ବସିକି ପଇସା ପେଡ଼ି ପାଖରେ ବଇ ପଡୁ, କିଏ କେତେ ଟଙ୍କା ବାକି ଦେଲା ଗଣିବୁ, ତା ବାଦରେ ମିଶିକି ମୁମ୍ବାଇ ବୁଲିବାକୁ ପଳେଇବା। ଆଉ ହଉ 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 ହଉ, ଯା ଯା ଯା, ରଖିଲି। ହଁ, ମୁଁ ବି ଯିବି ଦୋକାନକୁ, ରଖିଲି ନା। ହଉ ହଉ, ରଖ, ଠିକ ଅଛି।